କଣ କହିଦେଲୁ ତୁ? ମେହେନ୍ଦି ପାଖରେ ନାହିଁ।
ସିଏ କହୁଛି।
ବୁଲିକି ଦେଖିଲୁ କେମିତି ଫର୍ଚୁନର ଗାଡି ଭଳିଆ ଠିଆ ହେଇଛି। କହୁଛି ମେହେନ୍ଦି ପାଖରେ ନାହିଁ। ଟୋଟାଲ ବମ୍ବେ ଇଣ୍ଡଷ୍ଟ୍ରି ମୁଁ ତା ଭିତରେ ଦେଖୁଛି, ଆଉ କହୁଛି ମେହେନ୍ଦି ପାଖରେ ନାହିଁ। ହେଇବା ହେଇବା, ୟା ଟିକେ ବୁଲି ପଡିକି ଖାଲି ଖାଲି ତା ଅଣ୍ଟାଟାକୁ ଦେଖ। ଅଣ୍ଟା, ଅଣ୍ଟା ଦେଖ, ଅଣ୍ଟା ଦେଖ, ଅଣ୍ଟା।
ଆଗ ଦେଖ।
ଯେମିତି କାଟ୍ରିନା କୈଫ। ସାମ୍ନା ଦେଖ, ସାମ୍ନା 24 ଚକିଆ ଡମ୍ଫରର ହେଡଲାଇଟ୍। ଆଖି ନୀଳ ନୀଳ ଐଶ୍ୱର୍ଯ୍ୟା ରାୟ। ନଖ ତ ନୁହଁ, ଯେମିତି ଲିପଷ୍ଟିକ କାରଖାନା। କହୁଛି ମେହେନ୍ଦି ପାଖରେ ନାହିଁ।
ନାରୀ ସଜେଇ ହୁଏ ନିଜକୁ ସୁନ୍ଦର କରିବା ପାଇଁ।
ନିଜକୁ ନା ତା ଘରକୁ?
ଅନ୍ୟକୁ ଆକର୍ଷିତ କରିବା ପାଇଁ ଯୋଉ ନାରୀ ସଜେଇ ହୁଏ, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବାରଙ୍ଗନା,
ବେଶ୍ୟା। କଣ କହିଲୁ ବେ? ମୁଁ ବେଶ୍ୟା, ବାରଙ୍ଗନା?
ସନ୍ଦେହ ହଉଛି? ଯାଅ, ଗୋଟେ କାଗଜ ଆଣି ନିଜର ଆତ୍ମକାହାଣୀ ଲେଖ। ସେଇ କାହାଣୀ ଜଣକୁ ପଢିବାକୁ ଦେଇ କୁହ, ଏଇ ଆତ୍ମକାହାଣୀର ଶୀର୍ଷକ କଣ ହବ? ସେ ଲୋକ ନିଶ୍ଚୟ କହିବ, ତାର ଶୀର୍ଷକ ଗୋଟେ ବେଶ୍ୟାର ଆତ୍ମକାହାଣୀ।
ତୋ କାହାଣୀର ଟୁଇଷ୍ଟ ଆଜି ଆସିଲା ତ ହରନ୍ତ। ମେହେନ୍ଦି ବେଶ୍ୟା, ମେହେନ୍ଦି ବେଶ୍ୟା, ତୁ ସତୀ ସାବିତ୍ରୀ। ଶାଢୀ ଖୋଲି ଦେଖା, ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ଅଛି। ଖାଲି ମୁଁ ଦେଖିବିନି, ଏ ଦୁନିଆ ଦେଖିବ, ଏ ଦୁନିଆ ଦେଖିବ ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ଅଛି। ମେହେନ୍ଦି, ମେହେନ୍ଦି, ଭିଡ଼ିଓ କ୍ୟାମେରା କର, ଭିଡ଼ିଓ କ୍ୟାମେରା କର।
କଣ?
ଶାଢୀ ଖୋଲି ଦେଖ, ଶାଢୀ। ଶାଢୀ, ଶାଢୀ ଦେଖ, ଶାଢୀ ଦେଖ।
ଏ ଘରର ସ୍ୱାମୀ।
ତୋ ଦେହରେ କୋଉଠି ସତୀର ଷ୍ଟାମ୍ପ ଅଛି। ଆରେ ମାରି ମାରି ଥକି ଗଲି ଶେଷ ଆଡ଼କୁ।
ସେ ମୋ ମୁଣ୍ଡ ଖରାପ କରିସାରିଲାଣି। ମଞ୍ଜିତ, ଏଇଟା ଯେତେ ଶୀଘ୍ର ଆମ ରାସ୍ତାରୁ ହଟେଇ ଦେବାକୁ ପଡିବ। ଇଏ ଥିବା ଯାଏ ଆମେ ଶାନ୍ତିରେ ବଞ୍ଚି ପାରିବାନି।
କିଛି ଦରକାର ନାହିଁ।
ଆଉ?
ଏଇଟା ଆପେ ଆପେ ଆମ ରାସ୍ତାରୁ ହଟି।
କୁଆଡେ ଯିବିନି ମୁଁ? ବାହା ହେଇଛି।
କାହାକୁ ବାହା ହେଇଛି?
ଏ ଘରର ବୋହୂ ହେଇଛି। ଯିବ ତମ ସବୁ ମଶାଣିକୁ ଯିବ।
ମଶାଣିକି ଯିବୁନି? ଏବେ ଚାଲ, ଜିଅନ୍ତା ନିଆଁ କେଜି। ଚାଲ। ନା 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 ନା, break, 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 break.
ମତେ ମାରିବିନି, ମୁଁ ଜାଣିଲି।
ମତେ ଭାରି କଷ୍ଟ ହଉଛି, ମାରୁନି।
କଷ୍ଟ କାହିଁ ହଉଛି ତୋତେ? କିଏ ମାଇଲା? କୋଉ ଶଳା ମାଇଲା?
କେଜାଣି।
ହେଁ? ମୁଁ ପା ସ୍ୱାମୀ, ଅଧା ତୋର ଅଧା ମୋର। ଏଇଠି ଅନେଇଲୁ, ଏଇ ସମୟରେ ଗୋଟେ ବଢିଆ କଥା କହୁଛି। ଗୋଟେ ସେଲଫି ନବା। ନାଲି ପକେଇଦେବି, ଚିହ୍ନିଛୁ ମତେ? ମୁଁ କଣ କହୁଛି? ମୁଁ କଣ? ଚୁପ୍! ମୁଁ କଣ କହୁଛି ଶୁଣ। ପୃଥିବୀର ଷଷ୍ଠ ସତୀଙ୍କ ସହିତ ମୁଁ ମଞ୍ଜିତ ପ୍ୟାରେ।
ଏଇ ରୁହ, ରୁହ, ମୁଁ ଗୋଟେ।
ନାଇଁ, ମୁଁ ଗୋଟେ ନେବି। ଚୁପ୍ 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 ଛିଡ଼ା ହୁଅ। ଚାଲ।
ଖୁସି ହୁଅ ମେହେନ୍ଦି ମ୍ୟାଡାମ। ତା ଭିତରେ ଗୋଟାଏ କଥା ଭଲ ଭାବରେ ଚିନ୍ତା କର।
କଣ?
ଆଜି ତମେ ଯୋଉ ଜାଗାରେ ଅଛ, କାଲି ମୁଁ ସେଇଠି ଥିଲି। ଆଜି ମୁଁ ଯୋଉଠି ଅଛି, କାଲି ତମେ ସେଇଠି ଥିବ। ତମ ଜାଗାରେ ଆଉ କିଏ ଥିବ। ପ୍ରୀତି, ମେହେନ୍ଦି, ସିଏ ବି ହେଇପାରେ। ମନୀଷା, ମୋନାଲିସା, ମୀନାକ୍ଷୀ।
ଆହୁରି ଅନେକ ସା ଅଛନ୍ତି। ମନୀଷା, ଚନ୍ଦ୍ରସା,
ତମେ ମଞ୍ଜିତ ପ୍ୟାରେ।
ସ୍ୱାମୀ ନା ତ କଣ ଦେଖିବି?
ଦେଖିବ। ଦେଖିବ ତମେ।
କଣଟା ଦେଖେଇବ?
ସେ ତମକୁ ମୁମ୍ବାଇ ଇଣ୍ଡଷ୍ଟ୍ରି ଦେଖାଇଛି, ସେ ତମକୁ ଲଣ୍ଡନ ବ୍ରିଜ ଦେଖାଇବ। ସେ ତମକୁ ପ୍ରେମ କରୁନି, ତମ ଟଙ୍କାକୁ ପ୍ରେମ କରୁଛି। ସେ ତମ ଦେହକୁ ଆଉଜିବାକୁ ବ୍ୟାକୁଳ ହଉନି। ତମ ପକେଟର ଟଙ୍କା ଏଇଟା ଦେହକୁ ଗରମ କରିଦଉଛି। ଏଇଟା ପ୍ରେମିକା ନୁହଁ, ଏଇଟା ଗୋଟେ ଟଙ୍କା ଡାହାଣୀ।
ଏ ଟଙ୍କା ଡାହାଣୀ ତ ତଣ୍ଟି କଣା କରି ରକ୍ତ ପିଇଯିବ।
ଆସୁକା ପିଅ, ବେଶୀ ପିଅ ନା।
ଆସିଲା ମରିଯିବ।
ଆରେ ମରିଯାଉ ଶଳା। ମତେ କହୁଛି କୁକୁର ମାଡ ଖା। ମାଡକୁ ଭଗବାନ ଦରକାର, ଇଆଡ଼େ କହୁଛି ମେହେନ୍ଦି ପାଖରେ ନାହିଁ।
ସେ ଆଉ କହିବନି।
ଏ ପୁରା ରିଦିମିରେ ହଉଛି, କହୁଛି ନାହିଁ। କୁଆଡ଼େ ଯିବା? ନଈ କୂଳକୁ ପରା।
ଏ ଝିଅ, କିଏ ତୁ? କଣ ତୋର? କାଇଁ ପାଟି କରୁଛୁ? ଏ ଝିଅ, କଣ ହେଇଛି ତୋର? କିଏ?
କାହିଁକି ପାଟି କରୁଥିଲୁ? କାହିଁକି ପାଟି କରୁଥିଲୁ? ମୁଁ ସପନ ଦେଖୁଥିଲି ନା। କିଏ ମାରୁଥିଲା ତୋତେ? କେତେବେଳେ କିଏ ମାରିଲା ମତେ? ସେ ସବୁ ସପନ ଥିଲା ନା।
ପିଠି ସାରା ମାଡ଼ର ଦାଗ, କହୁଛୁ ସପନ ଥିଲା?
ସେ ସବୁ ଏବେ ସପନ ଥିଲା।
ଏ, ସ୍ୱପ୍ନରେ କିଏ ମାଡ଼ ଖାଏ? ସ୍ୱପ୍ନରେ କିଏ ପାଟି କରେ? ମୁଁ ବି ସପନ ଦେଖେ, ଗୋଟେ କାଳ ଚକଡ଼ିଆ ସାପ ମତେ ଗୋଡ଼ାଏ। ମୁଁ ଦୌଡ଼େ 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 ଦୌଡ଼େ, ନିଦ ଭାଙ୍ଗିଗଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ବେଳେବେଳେ ସପନ ଦେଖେ। ସପନରେ ମୁଁ ମରିଯାଇଛି। ମତେ କୋକେଇରେ ବାନ୍ଧି ମଶାଣିକୁ ନେଇ ଯାଉଛନ୍ତି। ଜୁଇ ଉପରେ ଶୁଆଇ ମୋ ଦେହରେ ନିଆଁ ଲଗେଇ ଦେଉଛନ୍ତି। ମୁଁ ଖୁବ ଜୋରରେ ଚିତ୍କାର କରେ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ। ହେଲେ ନିଦ ଭାଙ୍ଗିଲା ପରେ ତମେ କୁହ।
ହେଇ, ରାତି ଅଧଟାରେ ବିନା କାରଣରେ ମତେ ମାରୁଛୁ କାହିଁକି?
ସପନରେ ସାପ କାମୁଡ଼ିଲେ ଯଦି ଦାନ୍ତ ଦାଗ ନଥାଏ, ସପନରେ ନିଆଁ ଲାଗିଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ସପନରେ ଖାଇଥିବା ମାଡ଼ ଦାଗ ତୋ ପିଠିରେ ଆସିଲା କୋଉଠୁ?
ଆମ ଘରେ ମାର୍ବଲ ଚଟାଣ, ହେଲେ ମୋ ଶାଶୁ ଘରେ ଦେଖୁନ, ଦେଖେ ଗ୍ରାନାଇଟ୍ ବିଛା ହେଇଛି। ଆମ ଘରେ ରୁମରେ ଏସି, ହେଲେ ଏଠି ସେଣ୍ଟ୍ରାଲ ଏସି। ଆମ ଘର ସପନ ତାଙ୍କ ଘର ସପନ ଭିତରେ ନିଶ୍ଚୟ କିଛି ପାର୍ଥକ୍ୟ ରହିବ ନା?
ପରା ସବୁ ଓଲଟା। ଏଠି ସ୍ୱପ୍ନ ଦୌଡ଼େ, ସ୍ୱପ୍ନରେ ନିଆଁ ଲାଗେ, ସ୍ୱପ୍ନରେ ଦାଗ ବସେ। ଏଠି ଯଦି ସବୁ ଓଲଟା, ତାହେଲେ
ତୋ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ ଭଉଣୀ, ଜୋରେ କାନ୍ଦୁଛନ୍ତି। ହେ ପାଗଳି, କାହିଁକି ଏମିତି ଭୁଲ କଲୁ? କାହିଁକି ଜାଣି ଶୁଣି ସାପ ଆ ଭିତରକୁ ପଶିଗଲୁ? କଣ ହବ ଏବେ? କିଏ ବଞ୍ଚେଇବ ତତେ?
ତୁ ଲୁଚେଇଲେ ମୁଁ କଣ ଜାଣିପାରୁନି? ତୋ ଶାଶୁ ଶ୍ୱଶୁର ମୋ ଉପରେ ପ୍ରତିଶୋଧ ନେବା ପାଇଁ ତୋତେ ପ୍ରତିହିଂସା ନିଆଁରେ ଜାଳୁଛନ୍ତି।
କରନି ବଡ଼ପାଟି, ଏ ଦେଖ ଦେଖ, ଏଠି କ୍ୟାମେରା, ସେଠି କ୍ୟାମେରା, ଚାରିଆଡ଼େ ଦାମେ ସିସି କ୍ୟାମେରା ଲାଗିଛି। ତମେ କହୁଥିବା କଥା ଯଦି କିଏ ଶୁଣିଦିଏ?
ଓହୋ, ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ଅଥଚ ତମେ ଏଇଠି ଛିଡ଼ା ହେଇଛ। ଆରେ, ତମେ ଖାଇବାକୁ ଦେଲେ ମୁଁ ପରା ଅଫିସ ଯିବି। ମୁଁ ତମକୁ ସିଆଡ଼େ ଅପେକ୍ଷା କରିଛି, ଅଥଚ ତମେ ଆସି ଏଇଠି। କିଏ ମାନେ? ଆଁ? ଆରେ, ମୁଁ ପା ପଚାରୁଛି କିଏ ମାନେ? କିଏ ଆପଣମାନେ? ଆଁ? ଆପଣମାନେ ଆସିଛନ୍ତି? କଣ ଯେ ତମକୁ କହିବି, ତମ ଭାଇ ଭାଉଜ ଆସିଛନ୍ତି, ସେମାନଙ୍କୁ ଭିତରକୁ ଡାକି କୋଲ୍ଡ ଡ୍ରିଙ୍କସ ନ ଦେଇ ଏଇଠି ଛିଡ଼ା ହେଇ ସେମାନଙ୍କ ସହିତ କଥା ହଉଛି। ଆଁ? ଆରେ, ସେମାନେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନେ କଣ ଭାବିବେ କହିଲ? ଆଁ? ଏଇଠି ଛିଡ଼ା ହେଇ ସେମାନଙ୍କ ସହିତ କଥା ହଉଛ, ଭିତରକୁ ଟିକେ। ମୁଁ ତମକୁ ଏତେ କଥା ପଚାରୁଛି, ଅଥଚ ତମେ କିଛି କହୁନ। କଣ ହେଇଛି? ହଁ? କଣ ହେଇଛି?
ଆମର ଭୁଲ ହେଇଯାଇଛି ଆଜ୍ଞା, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଆପଣମାନେ ଏ କଣ କରୁଛନ୍ତି? ଆପଣମାନେ ମତେ କ୍ଷମା ମାଗୁଛନ୍ତି କାହିଁକି?
ଭାଇ, ତମେ ଏଠୁ ଚାଲିଯାଅ। ଭାଉଜ, ତମେ ଏଠୁ ଭାଇକୁ ନେଇଯାଅ। ଆରେ ଯାଅ ନା।
ଓହୋ, କଣ ଯାଉନ ଯାଉନ ହଉଛ? ହୁଁ? ତମେ ସେମାନଙ୍କୁ ବିଦା କରିଦଉଛ, ସେମାନେ ମତେ କ୍ଷମା ମାଗୁଛନ୍ତି। ତମେ ଏମାନଙ୍କୁ କିଛି କହିଛ କି?
ନା, ମୁଁ କିଛି କହିନି। ମୁଁ ଖାଲି କହିଛି ମୁଁ ଏଠି ଭଲରେ ଅଛି, ଖୁସିରେ ଅଛି ମୁଁ, ମୋର ଏଠି କିଛି ଅସୁବିଧା ନାହିଁ। ଭାଇ ଭାଉଜ, ମୁଁ ତମମାନଙ୍କୁ ଏଇଆ କହିଛି ନା।
ପିଠି ଆମକୁ କିଛି କହିନାହାନ୍ତି, ବରଂ କହିଛନ୍ତି ତାଙ୍କର ଏଠି କିଛି ଅସୁବିଧା ନାହିଁ, ସେ ବହୁତ ଭଲରେ ଅଛନ୍ତି।
କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ତୋ ଦିନ କାଳ ଆସୁଛି।
ଏଇଟା କିନ୍ତୁ ମଣିଷ ଭଳିଆ ବ୍ୟବହାର। ଭୁଲ ମୁଁ କରିଛି, ଶାସ୍ତି ମୁଁ ପାଇବି। ମୋ ଭଉଣୀ କି ଭୁଲ କରିଛି? ସେ ଭିତରେ ତ ମୋର କିଛି ଭୁଲ ନଥିଲା। ତମ ଅଫିସରୁ କ୍ୟାସ୍ ଚୋରି କରିଥିଲ, ଯୋଉଟା ମୋ ନୀତି ନିୟମ ବାହାରେ ଥିଲା। ସେଇଥିପାଇଁ ମୁଁ ତମକୁ ପୋଲିସରେ ଦେଇଥିଲି।
ଲାଗିଲା ଦିଆ, ଲାଗିଲା, ଲାଗିଲା, ଏଇ ଛାତିରେ ଦିଆ ଲାଗିଲା, ଏଇ କଲିଜାରେ ଦିଆ ଲାଗିଲା। 18 ବର୍ଷ ହେଲା ଏଇ ଛାତିରେ କୁହୁଳୁଥିବା ନିଆଁରେ ତୁ ପୁଣି ଥରେ ପେଟ୍ରୋଲ ଢାଳି ଦେଲୁ ମୃତ୍ୟୁଞ୍ଜୟ ମାନବ।
ଭାଇ, ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ମୁଁ ବି ସେଦିନ କହିଥିଲି ମତେ 2 ଲକ୍ଷ ଟଙ୍କା ଦବା ପାଇଁ। ସେ ଟଙ୍କା ନେଇ ମୁଁ ଜମି କିଣି ନଥାନ୍ତି କି ମୋ ଘର ରଙ୍ଗ କରିନଥାନ୍ତି।
ଲଢେଇ କରୁଥିବା ମୋ ରୋଗିଣା ସ୍ତ୍ରୀଟାକୁ ମୁଁ ବଞ୍ଚେଇ ଦେଇଥିଲି। ଡାକ୍ତରମାନେ କହୁଥିଲେ ତାର ଅପରେସନ ହବ, ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଅପରେସନ ନହେଲେ ସିଏ ମରିଯିବ। ମୋ ରୋଗିଣା ସ୍ତ୍ରୀଟା ବି ମତେ ଭିକଳେଇ କହୁଥିଲା, "ମୁଁ କଣ ଆଉ ଭଲ ହେବିନି?" ମୋ ଛୋଟ ପୁଅଟା ମୋ ପଛେ ପଛେ ଆସି ମତେ ପଚାରୁଥିଲା, "ଡ୍ୟାଡି, ଆମେ ଆଉ କେତେ ଦିନ ମେଡିକାଲରେ ରହିବା? ମୋ ବୋଉଟା କଣ ଭଲ ହବନି? ସିଏ କଣ ଘରକୁ ଯିବନି?" ଅନେକ ଲୋକଙ୍କୁ ମାଗିଲି, କେହି ବି ମତେ ଟଙ୍କାଟିଏ ଦେଲେ। ଶେଷରେ ତମକୁ ଦେଖା କରିବା ପାଇଁ ମୁଁ ତମ ଘର ପର୍ଯ୍ୟନ୍ତ ଯାଇଥିଲି। ତମେ ସେଦିନ ଏଇ ମିଠିର ଜନ୍ମଦିନ ଖୁବ ଧୁମଧାମରେ ପାଳନ କରୁଥିଲ। ଶହ ଶହ ଲୋକଙ୍କର ଯିବା ଆସିବା ଚାଲିଥିଲା, ଡିଜେ ବାଜୁଥିଲା, ନାଚ ଗୀତ ବି ହଉଥିଲା। ମୋ ଦୁଃଖ ତମକୁ ଜଣେଇବା ପାଇଁ ତମ ଦରୱାନ ମତେ ତମ ଘର ଭିତରକୁ ଛାଡ଼ିଲା। ଜୋର କରି ତମ ଘର ଭିତରେ ପଶିଗଲି। ହେଲେ ତମ ଦରୱାନ ମୋ ଗଳାରେ ଧକ୍କା ଦେଇ ନେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସିଲା। ତମେ ସେତେବେଳେ ବାଲକୋନିରେ ବସି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରୁଥିଲ। ସେଇ ଗେଟ୍ ବାହାରେ ଛିଡ଼ା ହେଇ ଖୁବ ଜୋରରେ ଚିତ୍କାର କରି ଡାକିଲି, "ବାବୁ, ମୁଁ ଆପଣଙ୍କର କ୍ୟାସିୟର ମହାଦେବ ପ୍ୟାରେ ଡାକୁଛି ବାବୁ। ମୁଁ ଟିକେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି ବାବୁ। ମୋ ରୋଗିଣା ସ୍ତ୍ରୀଟା ମେଡିକାଲ ବେଡରେ ପଡି ମରଣ ସହିତ ଲଢେଇ କରୁଛି ବାବୁ। ଡାକ୍ତରମାନେ କହୁଛନ୍ତି ତାର ଅପରେସନ ହବ, ଅପରେସନ ନହେଲେ ସିଏ ମରିଯିବ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ବାବୁ। ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ନହେଲେ ମୋ ରୋଗିଣା ସ୍ତ୍ରୀଟା ମରିଯିବ।" ଥରେ ନୁହେଁ, ଅନେକ ଥର ଡାକିଛି, ହେଲେ ତମେ ମୋ କଥା ଶୁଣିଲନି। ବାଧ୍ୟ ହେଇ କ୍ୟାସରୁ 2 ଲକ୍ଷ ଟଙ୍କା ନେଇଗଲ। ହେଲେ ତମେ ଟଙ୍କା ଚୋରି କରିଥିବା ଅପରାଧରେ ମତେ ପୋଲିସରେ ଧରେଇଦେଲ। ପୋଲିସ ମତେ ବାନ୍ଧି ନେଇଗଲା, ମତେ ଜେଲ ହେଇଗଲା। ଜେଲ ଭିତରେ ଥାଇ ଖବର ପାଇଲି, ମୋ ଜେଲ ଯିବା କଥା ଶୁଣି ମୋ ରୋଗିଣା ସ୍ତ୍ରୀଟା
ଏତେ ସମୟ କହିପାରିବା ନାହିଁ।
20ଟା ବିପି ଟାବଲେଟ ଖାଇ ମରିଗଲା। ଛାଡ଼, ଏଠି ଇମୋସନ ଭ୍ୟାଲୁଲେସ୍, ରିଲେସନ ବି ଭ୍ୟାଲୁଲେସ୍। ଟଙ୍କା ଅଛି ମାନେ ରାମିଆ ଭଣ୍ଡାରୀ ରାମଚନ୍ଦ୍ର, ଟଙ୍କା ନାହିଁ ମାନେ ରାଜା ହରିଶ୍ଚନ୍ଦ୍ର ଥାର୍ଡ ଗ୍ରେଡ ପିଠା। ଚୋରି କରି, ସ୍ମଗଲିଂ କରି, ମର୍ଡର କରି ବ୍ୟାଙ୍କ ବାଲାନ୍ସ କରିପାରିଲେ ସମସ୍ତେ ତମକୁ ସାଲ୍ୟୁଟ ମାରିବେ, ସାଲ୍ୟୁଟ। ମୋ ପୁଅ ତାର ପାଠ ପଢା ବନ୍ଦ, ଜେଲରୁ ଫେରି ଆସ୍କାପଟି ବିକିଲି, ଗଞ୍ଜେଇ ବିକିଲି, ହେରୋଇନ ଚରସ ବିକିଲି, ରାତାରାତି କୋଟିପତି ହେଇଗଲି। ବଙ୍ଗଳା କିଣିଲି, ଗାଡ଼ି ବିକିଲି। ଶେଷରେ ମୋ ପୁଅକୁ କହିଲି, ତୋ ଭଉଣୀଟାକୁ ସିଏ ଭଲ ପାଏ, 20,000 ନେଲା। କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ତା ସହିତ ସେକ୍ସ କରି ତାକୁ ସିଏ ପ୍ରେଗନେଣ୍ଟ କଲା। ପ୍ରତିଶୋଧର ଏଇଟା ତ ପ୍ରଥମ ପର୍ବ।
ସେଦିନ କାହିଁକି ମତେ ବୋହୂ ବୋଲି କହି ପୁରେଇ ଦେଇଥିଲେ?
ତୁ ଏଠି ରହିଲେ ଏମାନେ ତୋତେ ମାରିଦେବେ। ଚାଲ ମା, ଆମ ସାଙ୍ଗରେ ଏଠୁ ପଳେଇ ଚାଲ। ତେଣିକି ତୋ ଭାଗ୍ୟରେ ଯାହା ଥିବ, ଆମେ ଖାଇଲେ ତ ଖାଇବୁ, ନହେଲେ ଉପାସ ରହିବୁ। ଯଦି ବଞ୍ଚି ନ ପାରିବା, ତାହେଲେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା। ହେଲେ ତୁ ଏଠୁ ପଳେଇ ଚାଲ ମା, ପଳେଇ ଚାଲ।
ଶୁଣୁଛୁ ତ, ଶୁଣୁଛୁ ତ? ଏମାନେ ତତେ ବୋହୂ କରି ରଖିବାକୁ ଆଣିନାହାନ୍ତି ଲୋ, ତୋ ପୁରୁଣା ଘରେ ମଲମ ଲଗେଇବାକୁ ଆଣି।